No, we have a lot of business activity with the state of Odisha. So this was more of a courtesy call and a discussion on a general various businesses that we do with state.
ଓଡ଼ିଶାକୁ ପୁଣି ଫେରିଛି ଶିଳ୍ପାୟନର ସ୍ୱପ୍ନ। ପୋସ୍କୋର ସ୍ଥାନ ନେଇପାରେ ଜିନ୍ଦଲ ଗ୍ରୁପ୍। ଜଗତସିଂହପୁର କୁଜଙ୍ଗ ନିକଟରେ ଇସ୍ପାତ କାରଖାନା ନିର୍ମାଣ ହୋଇପାରେ। ଶୁକ୍ରବାର ସନ୍ଧ୍ୟାରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ସଚିବାଳୟରେ ମୁଖ୍ୟ ସଚିବଙ୍କୁ ଭେଟିବା ପରେ ପୁଣି ଶିଳ୍ପାୟନ ସମ୍ଭାବନା ଜୋର ଧରିଛି। ରାଜ୍ୟରେ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶ କରିବାକୁ ବେଙ୍ଗାଲୁରୁରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ରୋଡ୍ ଶୋରେ ଆଗ୍ରହ ପ୍ରକାଶ କରିଥିଲା ଜିନ୍ଦଲ ଗ୍ରୁପ୍। ପୁଣି ଦିଲ୍ଲୀରେ ମଧ୍ୟ ଏନେଇ ବିଧିବଦ୍ଧ ଆଲୋଚନା ହୋଇଥିଲା। ରାଜ୍ୟ ଶିଳ୍ପାୟନରେ 50,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଦେଇଥିବା ଜିନ୍ଦଲ ଗ୍ରୁପର ଅଧ୍ୟକ୍ଷ ତୃତୀୟ ଥର ପାଇଁ ଏନେଇ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ।
ସରକାର ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ ଇସ୍ପାତ କାରଖାନା କରିବା ପାଇଁ। ବର୍ତ୍ତମାନ ଜାଗା କଥାଟା ପାଇଁ ଯେଉଁ ନିଷ୍ପତ୍ତି ହେବ, ତା ବର୍ତ୍ତମାନ କୌଣସି ନିଷ୍ପତ୍ତି ସେମିତି କେଉଁ ଜାଗାରେ କରିବେ ସେ କଥା ଫାଇନାଲ୍ କିଛି ହେଇନାହିଁ। ଯଦି ଆପଣଙ୍କର ପୋସ୍କୋ ଜାଗା ପଡ଼ିଛି, ଅନ୍ୟାନ୍ୟ ଜାଗା ଅଛି, ବର୍ତ୍ତମାନ ସରକାର ଲ୍ୟାଣ୍ଡ ବ୍ୟାଙ୍କ କରିଛନ୍ତି, ତେଣୁ ସେ ଦେଖିବେ ତାଙ୍କୁ ଯେଉଁଟା ଚଏସ୍ ହେବ ଏବଂ ଯଦି ପୋସ୍କୋ ଜମିରେ କିଛି ଅସୁବିଧା ନ ହେବ, ତାହେଲେ ମଧ୍ୟ ସେ ଜମିରେ ଜାଗାରେ କରିପାରିବେ ସେମାନେ।
କଥା ଅଟକିଛି ପୋସ୍କୋ ପାଖରେ। ଓଡ଼ିଶା ପ୍ରକଳ୍ପରୁ ଓହରିବା ନେଇ ଏଯାଏଁ ପୋସ୍କୋ ବିଧିବଦ୍ଧ ଭାବେ ଜଣାଇ ନାହିଁ। ତେଣୁ ପୋସ୍କୋ ପ୍ରକଳ୍ପ ପାଇଁ କୁଜଙ୍ଗ ନିକଟରେ ଅଧିଗୃହୀତ 1700 ଏକର ଜମି ଜିନ୍ଦଲ ଗ୍ରୁପକୁ ଦେବା ଲାଗି ସରକାରୀ ଭାବେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସେପଟେ କୁଜଙ୍ଗରେ ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ପାଇଁ ଅଧିଗୃହୀତ ଜମିରୁ ଅଧିକାଂଶ ସ୍ଥାନରେ ପୁଣି ପାନବରଜ ଗଢ଼ି ଉଠିଲାଣି। ଏହି ଜମି ଜିନ୍ଦଲକୁ ଇସ୍ପାତ କାରଖାନା ପାଇଁ ଦିଆଗଲେ ଅସୁବିଧା ନାହିଁ ବୋଲି ପାରାଦୀପ ବିଧାୟକ ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି।
ଯେଉଁ ଜାଗା ଭଙ୍ଗା ହେଇଥିଲା ତାକୁ ଛାଡ଼ିକିରି ଆଉ ଯଦି 2-2.5 ହଜାର ଏକର ଜମି ତାର ହେବ, ସେଠି ଶିଳ୍ପ କରିବ, କିଛି ଅସୁବିଧା ନାହିଁ, କାରଣ ସମୁଦ୍ର ପୋତିବା ପରେ ବହୁତ ଜାଗା ମିଳିଗଲାଣି। କିନ୍ତୁ ସେଇଟାକୁ ପ୍ରପରଲି ଷ୍ଟଡି କରିକି ତାକୁ ଦେଖିବା ଲୋକ ସିନା, ଜାଣିବା ଲୋକ କହିଲେ ହେବ। କିନ୍ତୁ ଏଇଠି ବସି ଯିଏ କରୁଛନ୍ତି, ସେ ଯଦି ପୋସ୍କୋ ପାଇଁ ଯେଉଁ ଜମି ହାତକୁ ନିଆହେଇଥିଲା ସେଇ ଜମି ଦେବୁ, ପୁଣି ଗଣ୍ଡଗୋଳ ହେବ।
ପୋସ୍କୋ କମ୍ପାନୀ ଏଠି ତାଙ୍କର ପ୍ଲାଣ୍ଟ କରିବେ ନାହିଁ ବୋଲିକିରି ସ୍ପଷ୍ଟ ଭାବରେ ନ ଜଣାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରିବେନି। ଏବଂ ସେ ଜମି ଯେତେବେଳେ ପର୍ଯ୍ୟନ୍ତ ପୋସ୍କୋ ଅଫିସିଆଲି ନ ଫେରେଇଛନ୍ତି ବିନା କଣ୍ଡିସନରେ, ସେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର କିଛି କରିପାରିବେନି।
ରାଜ୍ୟରେ ପୁଣି ଏକ ଆଶା ଉଜ୍ଜୀବିତ ହୋଇଛି ଶିଳ୍ପାୟନ କ୍ଷେତ୍ରରେ। ଯଦି ଏହା ବାସ୍ତବ ରୂପ ନିଏ, ତେବେ ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶାରେ ଏକ ବଡ଼ ସଫଳତା ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.